ମୁଁ ଜାଣିଛି ବାପା ପଇସାରେ ଅଏସ ଆରାମରେ ଜୀବନ ବିତାଉଥିବ, ସେଥିପାଇଁ ତ ଏତେ ବଡ଼ ବଡ଼ ଗପ ମାରୁଛି।
କିଛି ବି ଅଜବ କଥା ନୁହଁ, ଏମାନେ ଏମିତି ହିଁ ଖାଆନ୍ତି। ଆଚ୍ଛା, ହାତର ଆଙ୍ଗୁଠି ସବୁ ପାଟିରେ ଭର୍ତ୍ତି କରିବା କ'ଣ ନିହାତି ଦରକାର?
ଇଂରେଜ ମାନେ ସିନା ଚାଲି ଯାଇଛନ୍ତି, ହେଲେ ତାଙ୍କ ଗୋଲାମ ମାନଙ୍କୁ ଏଇଠି ଛାଡ଼ିକି ଯାଇଛନ୍ତି।
ଓ ଲିସନ୍, ମୁଁ କାହାରି ଗୋଲାମ ନୁହଁ। It's all about hygiene, okay? ପରିଷ୍କାର ପରିଚ୍ଛନ୍ନ ରହିବା ନିହାତି ଦରକାର, ଯେଉଁଥିପାଇଁ କି ମୁଁ ସ୍ପୁନ୍ ଆଉ ଫର୍କସ୍ ୟୁଜ୍ କରେ, ଓକେ?
କିନ୍ତୁ ଆମ ଓଡ଼ିଆ ମାନଙ୍କର ହାତରେ ଖାଇଲେ ହିଁ ପେଟ ପୁରେ। ତା ଛଡ଼ା 2019ରେ ଜନ୍ ଏମ୍ ପ୍ୟାରିସଙ୍କ ରିପୋର୍ଟ ଆଉ ରିସର୍ଚ୍ଚ ଅନୁସାରେ ସ୍ପୁନ୍ ଆଉ ସ୍ପକ୍ସ ଅପେକ୍ଷା ହାତରେ ଖାଇଲେ ଦେହ ପାଇଁ ହିତକାରକ, କାହିଁକି ନା ପ୍ରାକୃତିକ ପ୍ରତିରକ୍ଷା ପ୍ରଣାଳୀକୁ ଶାକାହାରୀ ଜୀବାଣୁଙ୍କ ବିରୁଦ୍ଧରେ ଲଢ଼ିବାକୁ ସାହାଯ୍ୟ କରେ। ଆଉ ଏହାପରେ ରିସର୍ଚ୍ଚ ଅନୁସାରେ ଜଣାପଡ଼ିଛି ଯେ ହାତରେ ଖାଇବା ଦ୍ୱାରା ଖାଦ୍ୟ ଜଲ୍ଦି ହଜମ ହୋଇଯାଏ। ଆଉ ଏହାପରେ
Okay, it's fine. Actually ଭୁଲ ତମର ନୁହେଁ, ସବୁ ଭୁଲ ହେଉଛି ମୋର। ମୁଁ ଭୁଲି ଯାଇଥିଲି ଯେ ଏଇଟା ବମ୍ବେ କି ଦିଲ୍ଲୀ ନୁହେଁ। ଏଠିକା ଲୋକମାନେ ତ ସାମ୍ନାବାଲାର କଥା ହିଁ ଶୁଣନ୍ତିନି, ସବୁବେଳେ ନିଜ କଥା ଶୁଣେଇ ଚାଲନ୍ତି, କାରଣ ଏମାନେ ସବୁ ଜାଣିଛନ୍ତି ନା। ଛୋଟ ସହର, ଛୋଟ ଚିନ୍ତାଧାରା। ଥରେ କେବେ ବାହାରକୁ ବାହାର, ବୁଝିପାରିବ ଦୁନିଆ କେତେ ଆଗକୁ ଗଲାଣି। ଓକେ, ଏ ଓଡ଼ିଆ ଚିନ୍ତାଧାରାକୁ ଜାବୁଡ଼ି ରଖିଲେ ତୁମେ କିଛି ବି ଜାଣିପାରିବନି।
ବାহ, ତମେ ତାହେଲେ ଆମ ଓଡ଼ିଶା ଆଉ ଓଡ଼ିଆ ସଂସ୍କୃତିକୁ ପଛୁଆ ବୋଲି ଭାବିଛ। ତାହେଲେ ଶୁଣ, ଆମ ଦେଶର ପୁରୀ ହେଉଛି ପ୍ରଥମ ସହର ଯେଉଁଠାରେ କି ପ୍ରଥମେ ପାନୀୟ ଟ୍ୟାପ୍ ଉପଲବ୍ଧ ହେଉଥିଲା, ଯୋଉଟା କି ତମର ଦିଲ୍ଲୀ ମୁମ୍ବାଇରେ ନାହିଁ। ଆଉ ଆମ ଓଡ଼ିଶାର କୋଣାର୍କ, ସେଠି ଯୋଉ ରଡ୍ ବ୍ୟବହାର ହେଉଛି ସେଟା ହେଉଛି ରଷ୍ଟ ଫ୍ରି ଆଇରନ୍, ଯେଉଁ ସମୟରେ କି ପୁରା ପୃଥିବୀ ବିନା କଳଙ୍କ ବାଲା ରଡ୍ ବ୍ୟବହାର କରିବ ବୋଲି ଚିନ୍ତା ବି କରିନଥିଲା। ଆଉ ବି ଶୁଣନ୍ତୁ।
ବାସ୍, ହେଇଗଲା। ମୁଁ ଜାଣିଲି ଓଡ଼ିଆର ସ୍ଥାନୀୟ ସଂସ୍କୃତି ଉପରେ ଆପଣଙ୍କର ଅଗାଧ ପାଣ୍ଡିତ୍ୟ ଅଛି। ମୋତେ ବି ଯିବାକୁ ଦିଅ, ମୋର ଲେଟ୍ ହେଉଛି। ଓକେ?
ହଁ, ଶୁଣନ୍ତୁ।
ହଁ, ମୋତେ ବି ଆପଣଙ୍କ ସହିତ ଗପିବାକୁ ଏତେ ସମୟ ନାହିଁ। ମୋତେ ବି ପାଠ ପଢ଼ିବାର ଅଛି ଆଉ ଗୋଟେ IAS officer ହେବାର ଅଛି। ମନେ ମନେ ନିଜକୁ କ'ଣ ଭାବୁଛି କେଜାଣି? ମୁଁ ଜାଣିଛି ବାପା ପଇସାରେ ଅଏସ ଆରାମରେ ଜୀବନ ବିତାଉଥିବ, ସେଥିପାଇଁ ତ ଏତେ ବଡ଼ ବଡ଼ ଗପ ମାରୁଛି।
ତିତଲୀ ତିତଲି ତିତଲି ତିତଲି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।